ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ଆମକୁ ଦେଲେ ଭାରତବର୍ଷକୁ, ଇଏ ନଭେମ୍ବର 26 1949 ମସିହାରେ ଦେଲେ। ଏବଂ ଯେତେବେଳେ କନଷ୍ଟିଚୁଏନ୍ସି ଆସେମ୍ବଲି ବସିଥିଲା, ଶେଷରେ ସେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ଆମେ 1950 ମସିହା ନଭେମ୍ବର 26 ତାରିଖକୁ ଏଭଳି ଗୋଟେ ଜୀବନ ଭିତରକୁ ପ୍ରବେଶ କରୁଛୁ, ଯେଉଁଥିରେ କଣ୍ଟ୍ରାଡିକ୍ସନ୍ସ ରହିବ। ରାଜନୀତି କ୍ଷେତ୍ରରେ ଆମେ ସମସ୍ତଙ୍କୁ ସମାନ ଅଧିକାର ଦେଉଛୁ, one man one vote, one vote one value। କିନ୍ତୁ ଆମର ସମାଜରେ ଯେଉଁ ସାମାଜିକ ଷ୍ଟ୍ରକ୍ଚର ଅଛି, ଅର୍ଥନୈତିକ ଷ୍ଟ୍ରକ୍ଚର ଅଛି, ସେଥିରେ ଆମେ ସବୁ ମଣିଷକୁ ସମାନ ଅଧିକାର ଦେଇପାରୁନାହୁଁ ସାମାଜିକ କ୍ଷେତ୍ରରେ ଏବଂ ଅର୍ଥନୈତିକ କ୍ଷେତ୍ରରେ। ଏବଂ ଯେତେ ଶୀଘ୍ର ହୋଇପାରିବ, ଏ ଯେଉଁ ବିରୋଧାଭାସୀ ପ୍ରତିଷ୍ଠା ଅଛି ସମାଜରେ, ଯେତେ ଶୀଘ୍ର ହୋଇପାରିବ ତାର ପରିସମାପ୍ତି କରିବାକୁ ପଡ଼ିବ। ସମାଜରେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ଦରକାର, ଅର୍ଥନୈତିକ ନ୍ୟାୟ ମଧ୍ୟ ପ୍ରତିଷ୍ଠା କରିବା ଦରକାର। ଏବଂ ଦେଖିବେ, ଇଣ୍ଡିପେଣ୍ଡେନ୍ସର 70 ବର୍ଷ ହେଇଗଲା, ଭାରତବର୍ଷରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ହେଇପାରିନାହିଁ। ଏବଂ କିଛି ଲୋକ, ମୁଷ୍ଟିମେୟ ଲୋକ ମାନେ ବିତ୍ତଶାଳୀ ହେଇଛନ୍ତି, ସମସ୍ତ ସମ୍ପତ୍ତିର ଅଧିକାରୀ ହେଇଛନ୍ତି ଏବଂ ଭାରତବର୍ଷର ପାଖାପାଖି 90 ଭାଗ ଲୋକ ଆଜି ମଧ୍ୟ ନିଜର ଚିକିତ୍ସା ପାଇଁ, ପିଲାଙ୍କର ପାଠପଢ଼ା ପାଇଁ ରୋଜଗାର ନାହିଁ। ଆଜି ଗୋଟେ ମଣିଷ ଭଳିଆ ବଞ୍ଚିବା ପାଇଁ ଯାହା ଦରକାର, ଅର୍ଥନୈତିକ ସ୍ୱାଧୀନତା, ସେଇଟା ମଧ୍ୟ ପ୍ରତିଷ୍ଠା ହେଇନି। ତ ଓଡ଼ିଶାରେ ଏ ପରିସଂଖ୍ୟାନ ତ ଆହୁରି ଭୟଙ୍କର। ଓଡ଼ିଶାରେ ଅଳ୍ପ କିଛି ପରିବାର ଆଜି 90 ଭାଗ ସମ୍ପତ୍ତିର ମାଲିକ। କେବଳ ଦୁଇଟା ପରିବାର ରାଜନୈତିକ କେନ୍ଦ୍ରବିନ୍ଦୁରେ ଆଜି ଦୀର୍ଘ 40 ବର୍ଷ ଧରିକି ଅଛନ୍ତି, ଶାସନ କ୍ଷମତାରେ ଅଛନ୍ତି ଏବଂ ଇଏ ସବୁ ଲୋକ କେବଳ ତାଙ୍କୁ ଭୋଟ ଦେଇକରି ଆସୁଛନ୍ତି। ଓଡ଼ିଶାରେ ଆଜି ଚାଷୀ ସର୍ବସ୍ୱାନ୍ତ। ଯେଉଁ ଧାନ ଚାଷ ହେଉଛି, କରୁଛନ୍ତି ସରକାର, ଆଜି ବିଜେଡ଼ି ସରକାର, ଆମେ ପୁରସ୍କାର ପାଉଛୁ, ପୁରସ୍କାର ପାଉଛୁ, ଏଥିରେ ସରକାରଙ୍କର କିଛି ବାହାଦୁରୀ ନେବାର ନାହିଁ। ଚାଷ ହେଉଛି ଓଡ଼ିଶାବାସୀଙ୍କର ନିଜର ଜୀବନ ଜୀବିକାର ମୁଖ୍ୟ ଅଙ୍ଗ ଧାନ ଚାଷ, ସେଇଟା ବି ସେଥିରେ ପୁରସ୍କାର ପାଉଛନ୍ତି, ବାକି କିଛି ନାହିଁ। ଆଜି ପର୍ଯ୍ୟନ୍ତ ସରକାର 35 ଭାଗ ଜଳସେଚନ କଥା କହିଥିଲେ, କିନ୍ତୁ ତିନିଥର ଟର୍ମ ସରିଯିବ, ତାକୁ ମଧ୍ୟ ପୂରଣ କରିପାରିଲେ ନାହିଁ। ସରକାର ଏଠି ଚାଷୀମାନଙ୍କୁ ଯେଉଁ ଇଲେକ୍ଟ୍ରିକ୍ ବ୍ୟବହାର କରିକିରି କମ୍ ପରିଶ୍ରମରେ ଅଧିକା ପ୍ରଡକ୍ସନ୍ କରିବା କଥା, ଆପଣ ଦେଖିବେ ଯଦି ହିସାବ, 1% ମଧ୍ୟ ଇଲେକ୍ଟ୍ରିସିଟି ଚାଷୀ ବ୍ୟବହାର କରୁନାହାନ୍ତି ଏବଂ ବ୍ୟବହାର ବି କରିଥାନ୍ତେ, ୟୁନିଟ୍ ପିଛା ଯେଉଁ ଖର୍ଚ୍ଚ ଅନ୍ୟ ଷ୍ଟେଟ୍, ଡେଭଲପ୍ ଷ୍ଟେଟ୍, ଓଡ଼ିଶା ତ ଗରିବରେ ଏକ ନମ୍ବର, ଡେଭଲପ୍ ଷ୍ଟେଟ୍ ଠାରୁ ମଧ୍ୟ ବହୁତ ବେଶୀ, ଦୁଇଗୁଣା ଆହୁରି ଅଧିକା ବେଶୀ। ଚାଷୀଙ୍କୁ ଆଜି ସହାୟତା ବିଲକୁଲ ଜିରୋ। ବିଧାନସଭାରେ ଏକ ପ୍ରସ୍ତାବ ଗୃହୀତ କରାଗଲା 2900 ଟଙ୍କା ମାନେ ସହାୟକ ମୂଲ୍ୟ ପାଇଁ, କେନ୍ଦ୍ର ସରକାର ଦେଲେନି, ରାଜ୍ୟ ସରକାର କୁଆଡ଼େ ଗଲେ? ଏଠି ଖଣି ଲୁଟ୍ ହେଉଛି, ଶାହ କମିଶନ କହୁଛି 2 ଲକ୍ଷ କୋଟି ଟଙ୍କା ଜରିମାନା ପେନାଲ୍ଟି ଫିକ୍ସ କରୁଛନ୍ତି ଏବଂ ନବୀନ ସରକାର କ୍ୟାବିନେଟ୍ ବୈଠକ କରି 50,000 କୋଟି ଟଙ୍କା ଛାଡ଼ କରୁଛନ୍ତି। ଚାଷୀଙ୍କ ଋଣ ହାର ବେଶୀ ହେଲେ 700ରୁ 800, 8,000 କୋଟି ହେବ, 700ରୁ 8,000, 800 ହଜାର କୋଟି ଟଙ୍କା ହେବ। ତାକୁ ଚାଷୀ ଆନ୍ଦୋଳନ କରୁଛନ୍ତି, ଭୁବନେଶ୍ୱରକୁ ଆସିବା ପାଇଁ ଦିଆଯାଉନାହିଁ ଏବଂ ଚାଷ ଋଣ ଛାଡ଼ କରାଯାଉନାହିଁ ଚାଷୀଙ୍କୁ, ପାଣି ନାହିଁ। ତେଣୁ ଏଠି ସାମାଜିକ କ୍ଷେତ୍ରରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ହୋଇପାରିନାହିଁ। ଏଠି ଏସବୁ ମୁଖ୍ୟ ମୁଦ୍ଦା ହେବ ଏବଂ ଲୋକମାନେ କେମିତି ଅର୍ଥନୈତିକ ବିକାଶର ମୁଖ୍ୟ ଧାରାକୁ ଆସିବେ ଏବଂ ସରକାର ସେଥିପାଇଁ କେମିତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା କଥା କରିନାହିଁ, ତା ଉପରେ ସବିଶେଷ ଆଲୋଚନା କରିବ। ନିଶ୍ଚିତ ଭାବରେ ଆଜି ରାଜ୍ୟ ସରକାର, ଆପଣ ଅନ୍ୟ ତାମିଲନାଡ଼ୁ, କର୍ଣ୍ଣାଟକ ଦେଖିବେ, ମୁଖ୍ୟମନ୍ତ୍ରୀ ଯେଉଁ ଶପଥ ଗ୍ରହଣ କରିବେ, 20% ମଦଭାଟି ବନ୍ଦ ଘୋଷଣା କରିବେ ଏବଂ ଧୀରେ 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 ସେ ରାଜ୍ୟମାନଙ୍କରେ ମଦର ପ୍ରଚାର ପ୍ରସାର ଯେଉଁ ବ୍ୟବହାରକୁ କମେଇ କମେଇ ଯାଉଛନ୍ତି। କିନ୍ତୁ ନବୀନ ସରକାର ଯେତେବେଳେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, 30%, 40% ମଦ ଦୋକାନ ସବୁ ଆହୁରି ଅଧିକା ଖୋଲା ହେଉଛି, ମଦର ବନ୍ୟା। ଏବଂ ଆଜି ଯଦି ମହିଳାମାନେ ନିର୍ଯାତିତ ହେଉଛନ୍ତି, ତା ଭିତରେ 90% ମହିଳା ଏଇ ଯେଉଁ ମଦୁଆ ଲୋକଙ୍କର, ଯେଉଁମାନେ ମାତାଲ ରହୁଛନ୍ତି, ତାଙ୍କର ଶିକାର ହେଉଛନ୍ତି। ତେଣୁ ଏଠି ଲୋକ ଗାଁରେ ପାଣି ନାହିଁ, କିନ୍ତୁ ଆପଣ ଯେଉଁ ଗାଁକୁ ଯିବେ ପାଉଚ ମଦ ଭର୍ତ୍ତି ଅଛି, ବିହାରୀ ଭାଟି ମଦ। ମୁଁ ଏଇଥିପାଇଁ ନବୀନ ବାବୁଙ୍କୁ ଏବଂ ସୌମ୍ୟ ବାବୁଙ୍କୁ କଥା ମୁଁ ଲେଖିଛି। ନବୀନ ବାବୁ ହେଉଛନ୍ତି ସ୍ୱର୍ଗତ ବିଜୁ ବାବୁଙ୍କର ପୁଅ, ସୌମ୍ୟ ବାବୁ ଜାନକୀ ବାବୁଙ୍କର ଉତ୍ତରାଧିକାରୀ ଏବଂ ଦୁଇଟା ପରିବାର ବର୍ତ୍ତମାନ ମିଶିଗଲେ କେମିତି ସୁରୁଖୁରୁ ଭାବରେ ଓଡ଼ିଶାକୁ ଶାସନ କରିବ ଏବଂ ସମସ୍ତ ସମ୍ପତ୍ତି, ସମସ୍ତ ଶାସନ କ୍ଷମତାର କେନ୍ଦ୍ରରେ ରହିବେ, ସେମାନେ ଅଧିକାର କରିବେ। ସେଥିପାଇଁ ସେମାନେ ଗୋଟେ ସୁଚିନ୍ତିତ ଯୋଜନା କରି ଦୁଇଟା ପରିବାର ବର୍ତ୍ତମାନ ମିଶିଗଲେ। ତେଣୁ 40 ବର୍ଷ ସେମାନେ ଶାସନ କରିସାରିଛନ୍ତି ଏବଂ ଆଗକୁ କେମିତି ଶାସନ କରିବେ ଏବଂ କଂଗ୍ରେସକୁ କେମିତି ଖତମ କରିବେ ସେ ଯୋଜନା ଚାଲିଛି। କଂଗ୍ରେସକୁ ସମ୍ପୂର୍ଣ୍ଣ କେମିତି ଖତମ କରାଯାଏ, କାରଣ କଂଗ୍ରେସ ସବୁବେଳେ ସାମାଜିକ ନ୍ୟାୟ କଥା କରି କହିକି ଆସିଛି, ଅନ୍ତ୍ୟୋଦୟ କଥା କହିକି ଆସିଛି। ଅନ୍ତ୍ୟୋଦୟ ମାନେ ଶେଷରେ ଯେ ଥିବ ଗରିବର ତା କଥା କହି ଆସୁଛି କଂଗ୍ରେସ। ତାକୁ କେମିତି ଭଣ୍ଡୁର କରିବେ ସେଥିପାଇଁ ଯୋଜନା ଚଲେଇଛନ୍ତି। ନିଶ୍ଚିତ ଭାବରେ ଲୋକଙ୍କୁ ଆମେ ସଚେତନ କରିବୁ କ'ଣ କରିବା ଉଚିତ ଏବଂ ଯେଉଁ ଭୋଟ ଯେଉଁ ମୂଲ୍ୟ ଅଧିକାର ଯେଉଁ ଦେଇଛନ୍ତି, ଗୋଟେ ଗରିବ ଲୋକର ମଧ୍ୟ ଯାହା ଭୋଟ, ଗୋଟେ ଧନୀ ଲୋକର ତାହା ଭୋଟ, ତାକୁ ଯଦି ଠିକ୍ ଭାବରେ ବ୍ୟବହାର କରିପାରିବା, ଆମର ପରିବାରର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ ଏବଂ ରାଜ୍ୟରେ ଅର୍ଥନୈତିକ ଏବଂ ସାମାଜିକ ଯେଉଁ ସମତା ପ୍ରତିଷ୍ଠା ହୋଇପାରିବ। ତେଣୁ ଆମେ ସେଇ ଭୂମିକା ଗ୍ରହଣ କରିବୁ ସାମାଜିକ ନ୍ୟାୟ ଅଭିଯାନ ସଂଗଠନ।